ବଢୁଛି ଲୋକାଲ କେସ୍, କୋରୋନା ଯୋଦ୍ଧା ବି ହେଉଛନ୍ତି କବଳିତ। ରାଜ୍ୟରେ ଦିନକୁ ଦିନ ଜଟିଳ ହେଉଛି କୋରୋନା ସ୍ଥିତି। ଆଜି ଚିହ୍ନଟ ହୋଇଛନ୍ତି 210 ଆକ୍ରାନ୍ତ। ସେ ଭିତରେ କେବଳ ଭୁବନେଶ୍ୱରରୁ ଅଛନ୍ତି 38।
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଗୁରୁବାର ଚିହ୍ନଟ ହୋଇଛନ୍ତି 210 ପଜିଟିଭ୍। ସେ ଭିତରେ କେବଳ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 47, ଯାହା ଭିତରେ କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ 38 ପଜିଟିଭ୍ ବାହାରିଛନ୍ତି। ରାଜଧାନୀରେ ଅଧିକ ଲୋକାଲ କେସ୍ ବାହାରୁଥିବାରୁ ଚିନ୍ତାରେ ପଡ଼ିଛି ବିଏମ୍ସି। ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି କର୍ମଚାରୀ। ଲୋକଙ୍କୁ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ନେଇ କରୁଛନ୍ତି ସଚେତନ। କିଛି ସ୍ଥାନରେ ବିଏମ୍ସି ପକ୍ଷରୁ ସଭା କରି ଆଲୋଚନା କରାଯାଉଛି। ସାହି, ବସ୍ତି, ଦୋକାନ ବଜାର ସହ ଘରୋଇ ହସ୍ପିଟାଲ ବି ସିଲ୍ କରିଛି ପ୍ରଶାସନ।
ତାଙ୍କୁ ସେମାନେ ଯିବା ଦରକାର ନାହିଁ। ଆମେ ମେନଲି ଫୋକସ୍ କରୁଛୁ ଯେଉଁମାନଙ୍କ ଘରେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ସେମାନେ ଟିକେ ବେଶୀ କେୟାରଫୁଲ୍ ହେବା ଦରକାର। ସେମାନେ ବାହାରକୁ ଆସିବା ଦରକାର ଉଚିତ ନୁହଁ। ବ୍ୟାଙ୍କିଂ ଉପରେ ମଧ୍ୟ କମିଶନର ଗୋଟେ ମିଟିଂ ନେଉଛନ୍ତି ବ୍ୟାଙ୍କ ଅଫିସର ମ୍ୟାନେଜରମାନଙ୍କୁ ଡାକିକିରି।
ଗଜପତି ଜିଲ୍ଲାରେ ବିଗିଡ଼ିବାରେ ଲାଗିଛି କରୋନା ସ୍ଥିତି। ଗୁରୁବାର ଚିହ୍ନଟ ହୋଇଛନ୍ତି 38 ଆକ୍ରାନ୍ତ। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 384ରେ। ନୂଆ 38 ଆକ୍ରାନ୍ତଙ୍କ ମଧ୍ୟରୁ 7 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ, ବାକି 22 ଜଣ କଣ୍ଟେନମେଣ୍ଟ ଜୋନ୍ର ବୋଲି କହିଛନ୍ତି ଜିଲ୍ଲାପାଳ। ପାରଳାଖେମୁଣ୍ଡି ଷ୍ଟେଟ୍ ବ୍ୟାଙ୍କ ଶାଖାର ଜଣେ କର୍ମଚାରୀ ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିବା ପରେ ବ୍ୟାଙ୍କକୁ ବନ୍ଦ ରଖାଯିବା ସହ ବିଶୋଧନ କରାଯାଇଛି।
ଆଜି ଆମର total 29 number of cases ଆସିଛି। ତନ୍ମଧ୍ୟରୁ 7 ନମ୍ବର ଅଫ୍ କେସେସ୍ ଆମର ଟିଏମ୍ସି ମାନଙ୍କରୁ ଆସିଛି ଆଉ 22 ଗୋଟେ କଣ୍ଟେନମେଣ୍ଟ ଜୋନ୍ରୁ ଆସିଛି। ହଁ, ଏବେ ଆମର ନଲେଜକୁ ଆସିଛି, ଆମର SBI main branch ପାରଳାଖେମୁଣ୍ଡିରେ ଯିଏ ମ୍ୟାନେଜର ଥିଲେ, ଚିଫ୍ ମ୍ୟାନେଜର, ତାଙ୍କର ପଜିଟିଭ୍ ଆସିଛି ବୋଲି LDM ଖବର କଲେ। ସେ ଭୁବନେଶ୍ୱରରେ ତାଙ୍କର ଟେଷ୍ଟିଂ କରାହେଇଥିଲା, ତ ଆମ ପାଖକୁ ଖବର ଆସିଛି, ତ ଆମେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିଛୁ।
ଗଞ୍ଜାମରେ କରୋନା ଯୋଦ୍ଧାଙ୍କୁ କରୋନା। ଜିଲ୍ଲାରେ ସପ୍ତାହକ ଭିତରେ 68 ଜଣ କରୋନା ଯୋଦ୍ଧା ଏହି କିଲର ଭାଇରସର କବଳିତ ହୋଇଛନ୍ତି। ସେ ଭିତରେ ବିଡିଓ, ତହସିଲଦାରଙ୍କଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ କାର୍ଯ୍ୟାଳୟର କର୍ମଚାରୀ, ଡାକ୍ତର, ନର୍ସ, ଆଶା, ଅଙ୍ଗନବାଡ଼ି ଓ ପୋଲିସ ଅଛନ୍ତି। ଏଥିପାଇଁ ଜିଲ୍ଲାର ଅଧିକାଂଶ ସରକାରୀ କାର୍ଯ୍ୟାଳୟରେ ତାଲା ପକାଇ ଲୋକଙ୍କ ପ୍ରବେଶ ବାରଣ କରାଯାଇଛି। କେବଳ ବ୍ରହ୍ମପୁର ସହରରେ ଆକ୍ରାନ୍ତଙ୍କ ସଂଖ୍ୟା 40 ଟପିବାରୁ 14ଟି ଜନଗହଳିପୂର୍ଣ୍ଣ ସ୍ଥାନକୁ ବ୍ୟାରିକେଡ୍ ଦ୍ୱାରା ସିଲ୍ କରିଛି ପ୍ରଶାସନ।
ତ କିଛି କିଛି ଜାଗାରେ ଯେଉଁ SOP ଅଛି, ତ SOP କୁ ଟିକେ ଅସୁବିଧା ହେଲା, ତ ୟାଙ୍କ ପାଇଁ ବି ଆମର ଷ୍ଟାଫ୍ ପଜିଟିଭ ହେଇଛନ୍ତି। ତ ଆମର ଷ୍ଟାଫ୍ ପାଇଁ ବହୁତ ସଜାଗ ରହିବାକୁ ପଡ଼ିବ। ଯେତିକି କରୋନା ୱାରିୟର ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ପାଇଁ ବି ଆମକୁ ବହୁତ ଧ୍ୟାନ ଦେବାକୁ ପଡ଼ିବ। ତ ଆକର୍ଡିଂଲି ଆମେ ତାଙ୍କ ଚିକିତ୍ସା ଉପରେ ବି ବହୁତ ଧ୍ୟାନ ଦେବୁ।
ଗୁରୁବାର 210 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି 5962ରେ। ସେହିପରି ଗୁରୁବାର 168 ସୁସ୍ଥଙ୍କୁ ମିଶାଇ ମୋଟ 4291 ଜଣ ସୁସ୍ଥ ହୋଇସାରିଛନ୍ତି। ଏବେ ଚିକିତ୍ସାଧୀନ ଅଛନ୍ତି 1647। ଏଯାଏ 17 ଜଣଙ୍କ ମୃତ୍ୟୁ ହୋଇଛି। Bureau report, News 18 Odia.